ବିଲକୁଲ ସନ୍ତୁଷ୍ଟ ନୁହଁ ଆମେ, ବିଲକୁଲ ନୁହଁ। ଆମେ ଡିମାଣ୍ଡ କରିଛୁ ଗୋଟେ ସିଟିଂ ଜଜ୍ ହାଇକୋର୍ଟର ତଦନ୍ତ କରନ୍ତୁ, କ'ଣ ଏଥିରେ ପ୍ରକୃତ ଫ୍ୟାକ୍ଟ ଲୋକଲୋଚନକୁ ଆସୁ। ମୁଖ୍ୟମନ୍ତ୍ରୀ ଏମିତି ଶୁଖିଲା ବିବୃତ୍ତି ଦେବା ଉଚିତ ନୁହଁ। ପେସେନ୍ସ, ସବୁ ଦଳର ମତ ଶୁଣ, ସମସ୍ତଙ୍କର କଥା ଶୁଣ, ଷ୍ଟେଟମେଣ୍ଟ ଶୁଣ।
ଭାଇ, ଆପଣ ପରା ଦାବି କରିଥିଲେ ମୁଖ୍ୟମନ୍ତ୍ରୀ ମୁହଁ କାହିଁ ଚୁପ୍ ରଖିଛନ୍ତି?
ହଁ, ଏଇ ଖାଲି ମୁହଁ ଖୋଲିଦେଲେ, ବିରୋଧୀ ଦଳକୁ କହିଦେଲେ। କିଏ ଆଣନ୍ତୁ, ଆଣନ୍ତୁ, ଯୋଗା ଯୋଗ କଣ କରିବେ, ଆଣନ୍ତୁ।
ନାଇଁ, ଭାରତ ସରକାର ଅନୁମତି ଦେଲେ ତ?
ହଁ, ଦେବେ, ଭାରତ ସରକାର ଦେବେ।
ଭାରତ ସରକାରଙ୍କ ଲେଖା ହେଇଛି ଚିଠି।
ଲେଖା ହେଇଛି, ଦିଅନ୍ତୁ। ତାମାନେ ଭାରତ ସରକାର ଦାୟୀ, ବିଜେପି ବାଲା ନେଉଛନ୍ତି, ତାହେଲେ କାହିଁକି? ଆଗ ଭାରତ ସରକାର ପରମିଶନ କରାନ୍ତୁ, ଆମେରିକା ଟିମ୍ ଆସୁ।
ଆଚ୍ଛା, ଯୋଉ ବିଜେପି ବର୍ତ୍ତମାନ ସିବିଆଇ ତଦନ୍ତ କରୁଛି, ସୁର ଭାଇ, ଆପଣ ଜାଣିଛନ୍ତି ଯେତେବେଳେ ନରସିଂହ ମିଶ୍ର ବିରୋଧୀ ଦଳର ନେତା ଥିଲେ, ଏଇ ଗୃହରେ କହିଥିଲେ 19ଟି ମାମଲା ଓଡିଶାରେ ସିବିଆଇ ତାର ଟେର ପାଇନି, ଏପର୍ଯ୍ୟନ୍ତ ପଡି ରହିଛି।
ତା ପତା ମିଳୁନି ସେ 19ଟା କେସର।
ତାହେଲେ
ସିବିଆଇ ଉପରେ ଆମର ଭରସା ନାହିଁ। ଆମେ ସିଟିଂ ଜଜ୍ ହାଇକୋର୍ଟର ଇନକ୍ୱାରି ଡିମାଣ୍ଡ କରିଛୁ, କରି ଆସୁଛୁ, କରୁଛୁ, କରନ୍ତୁ। ଆଉ ଚିଫ ମିନିଷ୍ଟର ଯୋଉ କହିଛନ୍ତି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପରମିଶନ, ବିଜେପି ବାଲା ଯୋଉ ହଉ, ଯୋଉ ପରମିଶନ ଦିଅ, ଆମେରିକା ଟିମ୍ ଆସୁ, ଇନକ୍ୱାରି ହଉ, ତଥ୍ୟ ଆସୁ, ତାହେଲେ ଆମେ ଜାଣିବା। ନହେଲେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପାଣିର ଗାର ସାଥିରେ ସମାନ।
କହିଲେ ଯେ ବିରୋଧୀ ଯେଉଁଭଳି ଭାବେ ରାଜନୀତି କରୁଛନ୍ତି, ତା ପୁରା ପୋଲିସ ସମାଜକୁ ନିନ୍ଦିତ କରୁଛି। ଜଣେ ଏସ୍ଆଇ ପାଇଁ ପୁରା ପୋଲିସ ସମାଜକୁ ନିନ୍ଦ କରିପାରିବ ନାହିଁ। ଆମେ ତଦନ୍ତରେ କେହି ଟେକାଟିଏ ଫିଙ୍ଗି ପାରିବେନି। ଯାହା ତଦନ୍ତ ପାଇଁ ଆବଶ୍ୟକ ସବୁ ପଦକ୍ଷେପ ନିଆଯାଉଛି। ଦରକାର ପଡ଼ିଲେ ଆମେରିକାର ଏଫବିଆଇର ସଂସ୍ଥାର ମଧ୍ୟ ସହଯୋଗ ନିଆଯାଉଛି। ଯେଉଁଥିପାଇଁ କେନ୍ଦ୍ର ଗୃହମନ୍ତ୍ରଣାଳୟ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ।
ଏତେ କାହିଁ ଭୟଭୀତ ମୁଖ୍ୟମନ୍ତ୍ରୀ? କି ଏତେ ଭୟଭୀତ କାହିଁ ମୁଖ୍ୟମନ୍ତ୍ରୀ? ତମେ ଆମେରିକାର ଆଣିବ ଇନକ୍ୱାରି ପାର୍ଟି, ତମେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ଲଗେଇଛ, ତାମାନେ ତମେ ପୁରା ଭୟଭୀତ ହେଇକି ଅଛ। କି ଅପୋଜିସନ ତାର କର୍ତ୍ତବ୍ୟ କରିବନି, ଗଣତନ୍ତ୍ର ରହିବନି? ଗୋଟା ମିନିଷ୍ଟରଟେ, କ୍ୟାବିନେଟ ମିନିଷ୍ଟର, ଜଣେ କରୋଡ଼ପତି, ଜଣେ ବିଜନେସମ୍ୟାନ, ତାକୁ ଦିନ ଦ୍ୱିପହରେ ମାରିଛ, ଗୁଳି ବି ମିଳୁନି। ହାଁ, ତମେ କ'ଣ ଫ୍ୟାକ୍ଟ ତଦନ୍ତ କରିବ, କ୍ରାଇମ୍ ତଦନ୍ତ କରିବ, ପରି ତଦନ୍ତ କଲା ଭଳିଆ? ସେଗୁଡ଼ା ଠିକ ନୁହଁ। ମୁଖ୍ୟମନ୍ତ୍ରୀ ବହୁତ ରାଜନୈତିକ ଏକଦମ। ଏତେ କାହିଁ ତମେ ଘାବରେଇ ଯାଉଛ? ପେସେନ୍ସ, ଅପୋଜିସନ ମାନେ କଥା ଶୁଣ, ଆଲୋଚନାକୁ ନିଅ। ତମେ ମିଡ଼ିଆଙ୍କୁ ଫ୍ରିଡମ୍ ଦବନି, ହାଉସ୍ ଭିତରକୁ ଛାଡ଼ିବନି, ସେକ୍ରେଟାରିଏଟ୍ ଛାଡ଼ିବନି, ଡିରେକ୍ଟରେଟ୍ ଛାଡ଼ିବନି, ଡିଜି ଅଫିସ ଛାଡ଼ିବନି, ଜିଲ୍ଲା ଅଫିସ ଛାଡ଼ିବନି। ମିଡ଼ିଆ ମାନେ କ'ଣ ବାଜା ବଜେଇବେ, ସଙ୍ଗୀତ କରିବେ, ନାଟ କରିବେ ମିଡ଼ିଆ ମାନେ? ତମେ କହୁଛ କ'ଣ ଇଆଡ଼େ ଫୋର୍ଥ ସ୍ତମ୍ଭ ମିଡ଼ିଆ ଭାଇମାନେ।
ଗୋଟେ ତଦନ୍ତ ଚାଲିଛି, ବିରୋଧୀ ରାଜନୀତି କରୁଛନ୍ତି।
କାହିଁକି ସନ୍ତୋଷ ପ୍ରକାଶ କରିପାରୁନାହାନ୍ତି ତଦନ୍ତରେ?
ଇଏ ତଦନ୍ତ ପ୍ରତିଦିନ ବାହାରୁଛି। ଦିନ ଯଦି ବାହାରୁଛି କୋଇଲା ଡିଲ୍, ଦିନେ ବାହାରୁଛି ଟ୍ରାନ୍ସପୋର୍ଟ ଡିଲ୍, ଦିନେ ବାହାରୁଛି ସପ୍ଲାଇ ଡିଲ୍, ଦିନେ ବାହାରିଲାଣି କ୍ରୋମ୍ ଡିଲ୍, ଏବେ ବାହାରିଲାଣି ଲୁହାପଥର ଡିଲ୍।
ସାର୍, ଯେତେବେଳେ ମୁଖ୍ୟମନ୍ତ୍ରୀ ପୁରାପୁରି ଭାବେ ନିଜର ଷ୍ଟେଟମେଣ୍ଟ ରଖିଲେ ଯେ ତଦନ୍ତ କୋଉ ଦିଗରେ ଯାଉଛି, କ'ଣ କ'ଣ କରାଯାଉଛି, ବର୍ତ୍ତମାନ ଆପଣ ସେ ଷ୍ଟେଟମେଣ୍ଟ ଉପରେ ସନ୍ତୁଷ୍ଟ ନା କ'ଣ କରିବାକୁ?
ବିଲକୁଲ ସନ୍ତୁଷ୍ଟ ନୁହଁ ଆମେ, ବିଲକୁଲ ନୁହଁ। ଆମେ ଡିମାଣ୍ଡ କରିଛୁ ଗୋଟେ ସିଟିଂ ଜଜ୍ ହାଇକୋର୍ଟର ତଦନ୍ତ କରନ୍ତୁ, କ'ଣ ଏଥିରେ ପ୍ରକୃତ ଫ୍ୟାକ୍ଟ ଲୋକଲୋଚନକୁ ଆସୁ। ମୁଖ୍ୟମନ୍ତ୍ରୀ ଏମିତି ଶୁଖିଲା ବିବୃତ୍ତି ଦେବା ଉଚିତ।